ସାରା ରାଜ୍ୟରେ ଖୁବ୍ ଧୁମଧାମରେ ସମସ୍ତେ ହୋଲି ପାଳିଛନ୍ତି। ପବିତ୍ର ହୋଲି ଅବସରରେ ଢେଙ୍କାନାଳରେ ଦେଖିବାକୁ ମିଳିଥିଲା ଉତ୍ସବର ମାହୋଲ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ରଙ୍ଗ ବୋଳାବୋଳି ହୋଇ ହୋଲିକୁ ବେଶ ରଙ୍ଗୀନ କରିଛନ୍ତି। ଏ ଅବସରରେ ଖାଦ୍ୟପେୟର ଆସର ବି ଜମିଥିଲା। ବିଶେଷ କରି ଏଠାରେ ଦହିହାଣ୍ଡି ଭଙ୍ଗା ପରମ୍ପରା ଦେଖିବାକୁ ମିଳିଛି। ଦହିହାଣ୍ଡି ଭାଙ୍ଗିବା ପାଇଁ ପୁରସ୍କାର ମଧ୍ୟ ରଖାଯାଇଥିଲା। ସମସ୍ତେ ଅପମିଶ୍ରିତ ରଙ୍ଗଠାରୁ ଦୂରରେ ରହି ହର୍ବାଲ ରଙ୍ଗରେ ରଙ୍ଗୀନ ହୋଇଥିଲେ।
ଏଇଥର ହୋଲିଟା ଗୋଟେ ସ୍ପେଶାଲ ହେଇଛି, କାରଣ ମେଣ୍ଟ ହବ ନ ହବ ହେଇକିରି ଇଏ ଯେଉଁ ଆମର ଦେଶୀ ରଙ୍ଗକୁ ନିର୍ବାଚନ ରଙ୍ଗ ଆ ସାଙ୍ଗେ ମିଶି ଯାଇଛି, ଏ ରଙ୍ଗର ଭାଲ୍ୟୁ ଆହୁରି ବଢ଼ିଯାଇଛି।
ମୁଁ ତ କେବେଠୁ ଖେଳି ନଥିଲି, ଆଜି ଏମାନେ କହିବାରୁ ବହୁତ ଖେଳିଲା, ବହୁତ ମସ୍ତି ବି କଲି, ବହୁତ ମଜା କରିଛି। ପୁରା ମାନେ ଲାଗୁଛି ପୁରା ମେମୋରେବୁଲ ହେଇଗଲା ମୋ ପାଇଁ ଏଇଟା।
ହୋଲିଟା ଗୋଟେ ଅଲଗା ମହୋତ୍ସବ। ଏଥିରେ ଆମେ ଢେଙ୍କାନାଳବାସୀ ମିଶିକିରି ପାଳନ କରୁ। ଏଥିରେ ସବୁ ପାର୍ଟି, ସବୁ ଧର୍ମ, ସବୁ ଜାତିର ଲୋକ ଏକାଠି ହେଇକି ପାଳନ କରୁ।